ଦେଖନ୍ତୁ, ଏଠି ଗୋଟେ ନର୍ସରୀ ତିଆରି ହେବ, ନର୍ସରୀ ଗୋଟେ ତିଆରି ହେବ। ଏସବୁ ଲୁହାରେ ହେଇଛି। ଆମର ଏମିତି ନର୍ସରୀ ଆପଣମାନେ କେବେ ଦେଖିନଥିବେ। ଏମିତିକା ନର୍ସରୀ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ଲୁହା ଟୋଟାଲ ଲୁହା ଲଗା ହେଇଛି।
ଇଲେକ୍ଟ୍ରି ଯୋଉ କ'ଣ ସେଟା?
ଟୋଟାଲ ହେଉଛି ଜିଆଇ ପାଇପ୍ ଦେହରେ ସବୁ ତିଆରି କରାହେଇଛି। ଏଠି ନର୍ସରୀ କରାହେବ, ମାନେ ଚାରା ପଡ଼ିବା ପାଇଁ।
ସେଇଟା କ'ଣ? ସେଇଟା କ'ଣଟା?
କ'ଣଟା?
ସେ କ'ଣ?
ଏ ସେଇଟା ପାୱାର ଗ୍ରିଡ୍।
ହଁ, ପାୱାର ଗ୍ରିଡ୍ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଏଠି ଟୋଟାଲ ଖାଲି ନର୍ସରୀଟା ପାଇଁ ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି। ଚାରା ପଡ଼ିବ ନର୍ସରୀ ହେବା ପାଇଁ। ତା ଉପରେ ଫେର ପାଲ ପଡ଼ିବ। ଏଇଟା ଖାଲି ଏମିତି ହେଇଯାଇ ତା ଉପରେ ଫେର ପାଲ ପଡ଼ିବ। ଆଉ ସେ ଯେଉଁ ଜରି ପଡ଼ିବ, ସେ ଜରିଟା ଦାମ ହେଉଛି, ସେ ମୋତେ କହୁଥିଲେ ସେ କିଲୋ 300 ଟଙ୍କା। ସେ ଜରିର ଯେଉଁ ଜରି ଆ ଉପରେ ପଡ଼ିବ, ମେଘ ପବନ ଯାହା ହେଲେ ବି କିଛି ହେବନି।
ମେଘ ପବନ ହେଲେ ଯେତେ ମେଘ କାଚିଲେ ବି ସେ ମେଘ ପବନ ହେଲେ କିଛି ଭାଙ୍ଗିବନି।
ଏ ଆମ ରୁମ୍ ଓନରର, ଆମେ ଯେଉଁ ରୁମ୍ ଓନର ଘରେ ଅଛୁ, ଏ ତାରି ଏ ନର୍ସରୀ। ଆଉ ଏପଟେ ରହୁଛି ତା ଫୁଲ କ୍ଷେତ। ଦେଖନ୍ତୁ କେତେ ହେଉଛି ତାର କୁସୁମ ଫୁଲ ବିଲ ହେଇଛି କେତେ।
ତେଣୁକରି ଆସନ୍ତୁ ସଞ୍ଜ ଦେଖିବ।
ଦେଖନ୍ତୁ ମିତା, ଭଲ ଲାଗୁନି ଫୁଲ?
ଆମେ ଯେତେବେଳେ ଆହୁରି ମରିଗଲାଣି ଗଛ କେତେ ନା, ଯେତେବେଳେ ନୂଆ ନୂଆ ହେଉଥିଲା ସେ ଗଛ କେତେ ସୁନ୍ଦର ଦେଖାଯାଉଥିଲା, କେତେ ବଢ଼ିଆ ହଳଦୀ ଗରଗର ପୁରା।
ଦେଖିଲ କେତେ ହେଇଛି।
ସକାଳେ ସନ୍ଧ୍ୟାବେଳେ ଦେଖିବ ପୁରା ସୁନ୍ଦର। ଏଇନା ଗଛ ସବୁ ମରିଗଲାଣି। ଗଛ ମରିଯିବାରୁ ଖାଲି ଫୁଲଟା ଦେଖାଯାଉଛି, ଗଛଟା ଏତେଟା ଜଣାପଡ଼ୁନି। ଗଛ କ'ଣ ଜଣାପଡ଼ୁଛି କି?
ନା, ଗଛଟା ଜଣାପଡ଼ୁନି।
ଖାଲି ଫୁଲ ଯାହା ଜଣାପଡ଼ୁଛି। ଆଉ ଯେତେବେଳେ କଞ୍ଚା ଥିଲା ଗଛଟା ଫାଷ୍ଟ ଫାଷ୍ଟ ହେଉଥିଲା, ସେ ନୀଳ ବର୍ଣ୍ଣ, ପୁରା ନୀଳ କଲର୍, ଏଣେ ହଳଦିଆ କଲର୍, କି ସୁନ୍ଦର ଦେଖାଯାଉଛି।
ସେ ଯେଉଁ ଧଳା ଦେଖାଯାଉଛି ଫୁଲ କିଆରି ସେପଟରେ, ସେ ହେଉଛି ଗୋଟେ ନର୍ସରୀ। ସେମିତି ଏଇଠି ତିଆରି ହେବ। ଦେଖନ୍ତୁ, ଏମିତି ହେଉଛି ନର୍ସରୀ। ଏଟା ଲେମ୍ବୁ ଗଛ ଆମେ ଲଗେଇଥିଲୁ ଏଇଠି।
ଏଇଠି ଏଇ ବା ଲେମ୍ବୁ ଗଛ।
ଲେମ୍ବୁ ଗଛ ଏଇଠି ଲଗେଇଥିଲୁ। ସେଠି ଆଉ ଗୋଟେ କ'ଣ ତ କହନ୍ତି ସେ ଆମ ଗାଁରେ କ'ଣ ତ ସେଇଟା ମାଟିଆ ମାଟିଆ କି ଫଳ ଗୋଟେ ବା?
ସଫେଦା।
ସପେତା ନା କ'ଣ ନା କ'ଣ ଗୋଟେ ସେ ଗଛ ଏଇଠି।
କ'ଣ ଖଟା ଖଟା ଲାଗିବ।
ଆଉ ଇଏଟା ହେଉଛି ଲେମ୍ବୁ ଗଛ ଏଠି ଲଗେଇଥିଲୁ ଆମେ ମାନେ ସବୁ ଲଗେଇଥିଲୁ ଏଠି ସେତେବେଳେ, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି। ଭାଇମାନେ, ଆପଣମାନଙ୍କ ପାଇଁ ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଡ୍ୟୁଟି ବେଳେବେଳେ ବି ଡ୍ୟୁଟି ବନ୍ଦ ବି କରିବାକୁ ପଡ଼ୁଛି। ଡ୍ୟୁଟି ବନ୍ଦ କରିକି ଆସିକି ହେଉଛି ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ଥରେ କହିଥିଲି, ଡ୍ୟୁଟି କଲେ 8 ଘଣ୍ଟା ଡ୍ୟୁଟି କଲେ ଟଙ୍କା 8 ଘଣ୍ଟା କି 10 ଘଣ୍ଟା ଡ୍ୟୁଟି କଲେ ଟଙ୍କା 500 550 ମିଳିବ। ଆଉ ଇଏ ହେଉଛନ୍ତି ମୋ ମ୍ୟାଡ଼ାମ୍। ଆଉ ଇଏ ବି ଡ୍ୟୁଟି କଲେ, ଆଙ୍କର ମାସ ସାରା ଡ୍ୟୁଟି କଲେ ଟଙ୍କା 6000, 6500, 7000, ଯଦି 30 ଡ୍ୟୁଟି କରିବେ। ଆଉ ଯଦି 30 ଡ୍ୟୁଟି ନ କରିବେ, ତାହେଲେ ହେଉଛି ଏତେ ଟଙ୍କା ମିଳିବନି। ତେଣୁକରି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ଆପଣମାନେ ହେଉଛି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଆଉ ଆପଣମାନେ ଖାଲି ଦେଖୁଛନ୍ତି। ଆମେ ଏତେ ରିକ୍ୱେଷ୍ଟ କରି ଆପଣମାନଙ୍କୁ କହିଥିଲୁ, ଆମେ ଗରିବ ଲୋକ, ଆମେ ସେ ୟୁଟ୍ୟୁବ୍ ଭିଡ଼ିଓଟା କରୁଛୁ, କାଳେ ଆମକୁ ଟିକେ ସାହାରା ହେବ, ଭଲ ମନ୍ଦ ହେବ। ସେଥିପାଇଁ ଆପଣମାନେ ଲାଇକ୍ ସେୟାର କରିବା ପାଇଁ ଆପଣମାନଙ୍କୁ କହିଥିଲି। ଆଉ ଆପଣମାନେ ଲାଇକ୍ ସେୟାର କରୁନାହାନ୍ତି। ମିତା, ଭାଇମାନେ ଆମର ଖାଲି ଦେଖୁଛନ୍ତି ଭିଡ଼ିଓ, ଲାଇକ୍ ଆଉ ସେୟାର କମେଣ୍ଟ କରୁନାହାନ୍ତି ଜମା।
ହାଏ ଭାଇମାନେ, ଲାଇକ୍ କର, ସେୟାର କର। ଏତେ କଷ୍ଟ କରିକି ଆମେ ଭିଡ଼ିଓ ପକାଉଛୁ, ସମସ୍ତେ ଦେଖୁଛନ୍ତି, ହେଲେ କେହି ଲାଇକ୍ ଆଉ ସେୟାର କରୁନାହାନ୍ତି। ଲାଇକ୍ ସେୟାର କର ଟିକେ। ଡ୍ୟୁଟି ସାରିକି ଆସିକି ଏଇ ସନ୍ଧ୍ୟାବେଳେ ସକାଳେ ଯେତିକି ବେଳେ ଟାଇମ୍ ମିଳୁଛି ଆମେ ଭିଡ଼ିଓଟା ବନାଉଛୁ, ଭିଡ଼ିଓ ପକାଉଛୁ। ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଦେଖିଦେଲେ କ'ଣ ହେବ? ଖାଲି ସେୟାର କଲେ ସିନା ହଁ ମନଟା ଖୁସି ହେବ। ଲାଇକ୍ କରୁନ କି ସେୟାର କରୁନ, କିଛି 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 ବି କରୁନ।
ନାଇଁ, ଆପଣମାନେ ଦେଖନ୍ତୁ ଭିଡ଼ିଓ, କିନ୍ତୁ କମେଣ୍ଟ ଗୋଟେ କରନ୍ତୁ, ସେୟାର ଗୋଟେ କର।
ଆଉ ଦେଖିକି କମେଣ୍ଟ ଗୋଟେ କର। ହଁ,
ଆଉ ଦେଖ, ଆମର ଉଦ୍ଦେଶ୍ୟ ଆମେ ଭିଡ଼ିଓ କରିକି ଆମେ କିଛି ହେଉଛି ମାନେ ତା ଦେହରୁ ଟଙ୍କା ଧନ ରତ୍ନ ଆ ଦେହରୁ କିଛି ପାଇବୁ କ'ଣ, ସେମିତି ଉଦ୍ଦେଶ୍ୟ କିଛି ନାହିଁ। କିନ୍ତୁ ଆମର ଆପଣମାନେ ଭିଡ଼ିଓଟା ଦେଖିଲେ ଟିକେ ଭଲ ଲାଗିବ ନା କ'ଣ?
ଦେଖିଲେ ଭଲ ଲାଗିବ କି ଲାଇକ୍ କଲେ ଆମେ ଜାଣିବୁ ଯେ ହଁ, ବହୁତ ଲୋକ ଆମ ସାଙ୍ଗରେ ବି ଅଛନ୍ତି, ଆମକୁ ବହୁତ ବି ଲାଇକ୍ କରୁଛନ୍ତି, ଭଲ ପାଇବା ବି ଦେଉଛନ୍ତି।
ଭଲ ଲାଗିବ।
ଭଲ ପାଇବା ଆଗକୁ ଭିଡ଼ିଓ କରିବାକୁ ଭଲ ଲାଗିବ, ଇଚ୍ଛା ବି ହେବ।
ଆଗକୁ ଆଗକୁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ଭଲ ଲାଗିବ।
ହଁ, ଆଉ ଲାଇକ୍ ନ କଲେ ଆଉ ମନଟା ଖରାପ ହେଇଯିବ।
ଏଠି ଗୋଟେ
ଖାଲି ଦେଖିଦେଇକି ଆଉ ଲାଇକ୍ କରିବେନି, ମନଟା ଖରାପ ହେଇଯାଉଛି।
ଗୋଟେ ପିଲାର ଦେହ ଖରାପ ହେଲା, ମୁଁ ଗୋଟେ ଭିଡ଼ିଓ ପକାଇଥିଲି। ତ ସେ ପିଲାର ଦେଖି ଆପଣମାନେ ଦେଖିଥିବେ, ଡେଥ୍ ହେଇଗଲା ସେ ପିଲାର। 4ଟା ମୁଁ ଭିଡ଼ିଓ ପକାଇଥିଲି, ତା ଦେହରେ ହେଉଛି ପକାଇଥିଲି ହେଉଛି ଇଏ ପାଇଁ, ବ୍ଲଡ଼ ପାଇଁ ହେଉଛି ଭିଡ଼ିଓ ପକାଇଥିଲି। ଆମର ଏଠି ବାଙ୍ଗଲୋରରେ ଯେଉଁ ଭାଇମାନେ ଥିଲେ, ସେ ବହୁତ ଲୋକ ଭିଡ଼ିଓ ଦେଖିକି ଆସିଲେ ବ୍ଲଡ଼ ଦେବା ପାଇଁ। କିନ୍ତୁ ଆମର ଉଦ୍ଦେଶ୍ୟ କେବଳ ହେଉଛି ପରଙ୍କୁ ହିଁ ସାହାଯ୍ୟ କରିବା। ଆମେ ତ ଯାହା ତ ହେଉଛି ଆ ଦେହରୁ ଯଦି କିଛି ଯଦି ମାନେ ଭଗବାନ ଦୟାରୁ ଯଦି କିଛି ମିଳିଲା, ତ ଆମେ ତ ଚଳିବୁ, ଆମ ପରିବାର ନିଶ୍ଚିନ୍ତ ଚଳେଇବୁ। ଆଉ ଆ ଦେହରେ ଉଦ୍ଦେଶ୍ୟ ହେଲା ମେନ୍ ଆମେ ବହୁତ ବାହାର ଲୋକଙ୍କୁ ହିଁ ସାହାଯ୍ୟ କରିବୁ ଆ ଦେହରେ। କାହିଁକିନା ଆଜି ଆମେ ଯେମିତି ଗରିବ ଅଛୁ, ମୋ ପିଲା ଦୁଇଟା ଦେଖନ୍ତୁ ଆଜି ପାଠ ପଢ଼ି ପାରୁନାହାନ୍ତି। ଆମେ ସେମିତି ଚାହୁଁନୁ ଯଦି ଆ ଦେହରୁ କିଛି ଇନକମ୍ ହେଲା, ଆମେ ସେମିତି ଚାହୁଁନୁ। ମୁଁ ସବୁବେଳେ ଗୋଟେ ଲୋକ ଚାହେଁ ପର ଲୋକଙ୍କୁ ସାହାଯ୍ୟ କରିବା।
ପରଲୋକଙ୍କ ମୁଁ ହେଉଛି ପ୍ରାୟ ସମୟ, ମୋତେ ଆସି ହେଇଗଲାଣି 32-33 ବର୍ଷ, 32-33 ବର୍ଷ ମୁଁ ପ୍ରାୟ ପରଲୋକଙ୍କ ସେବାରେ ହିଁ ଦିନ କାଟି ଦେଇଛି। ହଁ, ମୁଁ କେଉଁଠି କ'ଣ କରିଥିବି, କ'ଣ ନ କରିଥିବି, ସେଇଟା ପରିସ୍ଥିତି ତ ସମସ୍ତଙ୍କୁ ବାଧ୍ୟ କରେ। କ'ଣ ମାନେ କେଉଁଠି ମୁଁ କାହା କତିରୁ ପଇସା ପତ୍ର ଆଣିଥିବି, କ'ଣ କରିଥିବି, ଭଲ ମନ୍ଦ କରିଥିବି, ସେଇଟା ଅଲଗା କଥା। କିନ୍ତୁ ଆମର ଉଦ୍ଦେଶ୍ୟ ଏହା ନୁହଁ। ଆମର ଉଦ୍ଦେଶ୍ୟ ସବୁବେଳେ ହେଉଛି କେବଳ ପରଲୋକ। ଦେଖ, ମୁଁ ଗୋଟେ ଲୋକ ପାଇଁ 10 ଦିନ ନିକିମା ହେଲି, 10 ଦିନ ନିକିମା, ଲାଷ୍ଟ ବିଚାରା ଡେଥ୍ ହେଇଗଲା। ତାକୁ ଯେତେ ଚେଷ୍ଟା କରି ଡକ୍ଟର ବଞ୍ଚେଇ ପାରିଲେନି। ଭଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଗୋଟେ ଆଣି ପକାଇଥିଲି। ଆଉ 10 ଦିନ କାଳ ମୋ ଫ୍ୟାମିଲିକୁ ମୁଁ ଏକୁଟିଆ ଛାଡ଼ିକି ଯାଇକି ହେଉଛି ତାଙ୍କୁ ଇଏ କରିଥିଲି। ତେଣୁ ଆମେ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରି କହୁଛୁ, ଆମ ଓଡ଼ିଆ ଭାଇମାନେ ଏତେ ମାନେ ଭଲ ଲୋକ, ସେମାନେ କେବେ ଆମକୁ ହାରାସ କରିବେନି। ଆମ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। କିନ୍ତୁ ଆପଣମାନଙ୍କୁ ଆମେ ଏତେ କଷ୍ଟ କରି ଇଏ କରୁଛୁ, ଆପଣମାନେ ଭିଡ଼ିଓ ହେଉଛି ଦେଖୁଛନ୍ତି।
ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ହେଲେ ଲାଇକ୍ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ଗୋଟାଏ ଲାଇକ୍, ଗୋଟାଏ ସବସ୍କ୍ରାଇବ୍ କର, ମନ ଖୁସି ହେଇଯିବ।
ହଉ, ଆପଣମାନଙ୍କ ଉପରେ ଛାଡ଼ିଲୁ। ଆପଣମାନଙ୍କ ଇଚ୍ଛା, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଇଚ୍ଛା। କ'ଣ କରିବା, ଦର୍ଶକ ଦେଉଛନ୍ତି ଭଗବାନ, ଦର୍ଶକ ଉପରେ ଛାଡ଼ିଲୁ। ଆମ ଭିଡ଼ିଓ ଆପଣମାନେ ଯେତେ ଦେଖିବେ ସେତେ ଇଚ୍ଛା। ମୁଁ ଆପଣମାନଙ୍କୁ କହିଥିଲି, ମୋ ପାଖରେ ପଇସା ନଥାଇକି ବି ମୁଁ ତଥାପି ଆପଣମାନଙ୍କୁ କହିଥିଲି, 10 କିଲୋମିଟର, 8 କିଲୋମିଟର, 5 କିଲୋମିଟର ମୁଁ ଚାଲିକି ଯାଇ, ପାଦରେ ଚାଲିକି ଯାଇକି ହେଉଛି ଭିଡ଼ିଓ କରେ। କିନ୍ତୁ ଯେତେବେଳେ ଆପଣମାନେ ଦେଖୁନାହାନ୍ତି, ମନ ଛାଡ଼ି ଯାଉଛି, ଏତେ କଷ୍ଟ ମୁଁ କରୁଛି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ମୁଁ ସେୟାର କରୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ଆପଣମାନେ କ'ଣ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିଦେଲେ ଆପଣମାନେ କ'ଣ ଭାବୁଛନ୍ତି ଲକ୍ଷ ଲକ୍ଷ ଟଙ୍କା କ'ଣ ମିଳିବ? ଆମେ ଲକ୍ଷ ଲକ୍ଷ ଟଙ୍କା ସେଗୁଡ଼ା ସବୁ କିଛି ନୁହଁ। ଆମେ ଗୋଟେ ଇଏ କରିବା ପାଇଁ କ'ଣ ସୋସିଆଲ ମିଡ଼ିଆ ଟିକେ ରହିଛୁ, କ'ଣ ଏଠି ଆମେ ବାହାରେ ରହିଛୁ, ବାହାରର ଦୁନିଆ ସବୁ ଦେଖେଇବୁ, ଭଲ ମନ୍ଦ କରିବୁ ଆଉ ପରଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟ। ଏଇଠି ସେ ଯେଉଁ ଲୋକ ହେଉଛି ତାଙ୍କର ଡେଥ୍ ହେଇଗଲା, ତାଙ୍କ ଶଳା ଏଇଠି ପଳେଇଲେ। ପଳେଇଲା ପରେ ହେଉଛି ତାଙ୍କ ଭିଣେଇ ପଳେଇଲେ ଏଠୁ। ପଳେଇଲା ପରେ ସବୁ ଦାୟିତ୍ୱ ହେଉଛି ମୋ ଉପରେ ଛାଡ଼ି ଯାଇଛନ୍ତି। ପଇସା ପତ୍ର, ଘର ଦ୍ୱାର ସବୁ ମୋ ଉପରେ ଦାୟିତ୍ୱ ହେଉଛି ଛାଡ଼ି ଯାଇଛନ୍ତି। ସେ ନା ଯଦି ନ ଆସନ୍ତି, ସେ ସବୁ ପଇସା ପତ୍ର ଖାଇ ପିଇକି ଭଲ ମନ୍ଦ କରି ଯାଇଛନ୍ତି। କମ୍ପାନୀରୁ ମାନି ହେଇକି ତାଙ୍କୁ ପଇସା ପତ୍ର ଦେଇଥିଲି, ଭଲ ମନ୍ଦ। ଏନା ନ ଆସନ୍ତି ଯଦି କିଏ ସବୁ ସେଗୁଡ଼ା ହେଉଛି ମୁଁ ବୁଝିବାକୁ ପଡ଼ିବ। ମାନେ ମୁଁ ଗୋଟେ କଥା କହୁଛି, ସେ ଲୋକ ତ ସେମିତି ନୁହଁ। କାହିଁକିନା ସେ ଯଦି ମୋ ଭିଡ଼ିଓ ଦେଖିବେ, କହିବ ଯେ ଆଲୋକ ଏମିତି ନାହିଁ, ସେ ଲୋକ ସେମିତି ନୁହଁ। ଯଦି ସେ ନ ଆସନ୍ତି, କାହିଁକିନା ତାଙ୍କର ଏମିତି ଅସୁବିଧାଟା ହେଇଗଲା, ତାଙ୍କର ଦୁଇ ଦୁଇଟା ଶଳା ଚାଲି, 5 ବର୍ଷ ତଳେ ଗୋଟେ ଶଳା ଚାଲି ଯାଇଥିଲା, ପୁଣି ଏବେ ଗୋଟେ ଶଳା ଚାଲିଗଲା। ଏବେ ଯିଏ ଗଲା ବଡ଼ ଶଳା, 5 ବର୍ଷ ତଳେ ଯେଉଁ ଯାଇଥିଲା ସେ ତାଙ୍କ ସାନ ଶଳା। ତେଣୁକରି ସେ ସବୁ ତାଙ୍କର ଅସୁବିଧା ସୁବିଧା ଭଲ ମନ୍ଦ ଶ୍ୱଶୁର ଘର ସବୁ ବୁଝିକି ଆସିବେ। ଆଉ ତ ଶ୍ୱଶୁର ଘରେ ତ କେହି ତାଙ୍କର ନାହାନ୍ତି, ସେ ସବୁ ବୁଝାବୁଝି କରି ଭଲ ମନ୍ଦ କରି ଆସିବେ। ତେଣୁ ମୁଁ ସେ କଥା କହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଭାଇମାନେ କରନ୍ତୁ। ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରିଛି, ଲାଇକ୍ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଯଦି ମୁଁ କୌଣସି ଜାଗାରେ ଭୁଲ କରୁଛି, କିନ୍ତୁ କ'ଣ କରିବା, ଏଠି ତ ଲୋକାଲ୍ ଲାଙ୍ଗୁଏଜ୍, ଏଠି ତ ତାମିଲ, ତାପରେ ଆମ ଓଡ଼ିଆ ପିଲା ଜାଣିଥିବେ, ଓଡ଼ିଆ ପିଲା ତା ଭିତରେ କିଏ କେଉଁଠି କ'ଣ ଯଦି ବାଇଚାନ୍ସ କ'ଣ ଖରାପ ମିଷ୍ଟେକ୍ ବ୍ୟବହାର କ'ଣ କରିଦେଉଛି, ସେଇଟା ବି କୁହନ୍ତି କି ନାଇଁ ଭାଇ, ଏ ଜାଗାରେ ଏମିତି କହିଛ, ସେ ଜାଗାରେ ସେମିତି କହିଛ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେ ଯେଉଁ ଶବ ନେଇ ଯାଉଥିଲି ଗାଡ଼ିରେ ଦେଖେଇଥିଲି ଆପଣମାନଙ୍କୁ। ଆଉ ଯେଉଁ ଦାଢ଼ି ଫାଢ଼ି ଥିଲା ଭଲ, ମାନେ 10 ଦିନ କାଳ ମୋତେ ଦାଢ଼ି ବି କାଟିବାକୁ ଟିକେ ଟାଇମ୍ ମିଳିଲାନି। ସେ 5 ମହଲା ଉପରେ ଥିଲୁ ସବୁ, ମାନେ ଦୌଡ଼ି ଦୌଡ଼ି ମୋ ଗୋଡ଼ ଏମିତି ବିନ୍ଧିବ, ବେଳେବେଳେ ମନ ହୁଏ କ'ଣ ଗୋଟେ ଅସୁବିଧା ହେଲା, ମୁଁ ହେଉଛି ଗୋଡ଼ ହାତ ହରା ମୋର ବିନ୍ଧୁଛି, ଇଏ ହେଉଛି ସେ ହେଉଛି, ଏମିତି ହେଇ ଭାରି ବିରକ୍ତ ଲାଗିବ। ଆଉ ବିରକ୍ତ ଲାଗିବ, ଭାରି ଚିଡ଼ି ଲାଗିଲା, ଦାଢ଼ି ବି ଟିକେ ମୁଁ କାଟି ପାରିଲିନି, ଏମିତି ସମୟ ସେତେବେଳେ ଆସିଲା। ଆଉ ଏବେ ହେଉଛି କାଲି ହେଉଛି ମୁଁ ଦାଢ଼ି କାଟିଥିଲି, କାଲି ଦାଢ଼ି କାଟିକି ଟିକେ ଇଏ ହେଇଥିଲି, ନହେଲେ ନାହିଁ ହେଉଛି ଦାଢ଼ି ଫାଢ଼ି କଟାକଟି ବି ମୋତେ ଟାଇମ୍ ହିଁ ମିଳିଲାନି, ଜାଣିଥିବ। ଆଉ ହଉ, ଶୁଭ ସନ୍ଧ୍ୟା ଭାଇ, ରହିଲୁ। ଏଠି ଦେଖ, ଆସିକି ହେଲାଣି ଫେବୃଆରୀ ମାସ। ଫେବୃଆରୀ ମାସରେ ଏମାନେ ବି କୋବି ଲଗାଉଛନ୍ତି। ଦେଖ, ଏଠି ଲଗାହେଇଛି ସବୁ ବନ୍ଧାକୋବି, ବନ୍ଧାକୋବି ଲଗା ହେଉଛି ଏବେ ବି ଆଙ୍କର ବନ୍ଧାକୋବି ଲଗା ହେଉଛି। କେତେ ବଡ଼ ବିଲ ଦେଖ, ବହୁତ ବଡ଼ ବିଲଟା, ବନ୍ଧାକୋବି ସବୁ ଲଗେଇଛନ୍ତି। ଏପଟ ସେପଟ ଦୁଇଟା ଯା ବିଲ। ଏ ବିଲଟା 3 ଏକର ଖଣ୍ଡେ ପାଖାପାଖି ବୋଧେ ହେବ ବିଲଟା। ଆଉ ଏଠି ଏଇଟା ଟୋଟାଲ ପାହାଡ଼, ପାହାଡ଼ ଉପରେ ତ ଲଗାଉଛନ୍ତି। ଦେଖ, ପାହାଡ଼ ଉପରେ ଏଇଥିରେ ଯେଉଁ ପାଇପ୍ ପଡ଼ିଛି, ଏଇଥିରେ ପାଣି ଚାଲିବ। ଆମ ଗାଁ ପଟରେ କ'ଣ ଗୋଟେ ଆନ୍ଧି ଦେହରେ ଦିଆହେଇ ଗୋଟେ କୋବି ଲଗା, ଏଠି ଦେଖ ଗୋଟେରେ ଦୁଇଟା ଦିଆହେଇଛି, ସେଠି ଗୋଟେ ଏଠି ଗୋଟେ ଦିଆହେଇଛି। ସବୁ କୋବି ଚାରା ଥୁଆ ହେଇଛି ଆଙ୍କର। ଏ ଟ୍ରେ ଦେହରେ ସବୁ ଚାରା ପଡ଼େ। ଦେଖ, ଏ ଟ୍ରେ ଦେହରେ ସବୁ ଚାରା ପଡ଼େ ଆଉ ଏ ଚାରା ସବୁ ଏଠି ଥୁଆ ହେଇଛି, ଆଉ ଲଗା ହେବ ବୋଲି। ଆଙ୍କର ଏଠି ଭାଇ ବର୍ଷକ 12 ମାସ ଏଠି ଚାଷ, ପୁରା ବର୍ଷକ 12 ମାସ ଏଠି ଚାଷ ଏମାନେ କରୁଛନ୍ତି।